ନମସ୍କାର, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ରତ୍ନ ନ୍ୟୁଜ୍ର କ୍ରାଇମ୍ କରିଡର ଆଉ ଏକ ନୂଆ ଅଧ୍ୟାୟକୁ। Crime corridor. କାହିଁକି ଘଟୁଛି ହତ୍ୟା? ପୋଲିସ କ'ଣ ପାଇଁ ପାଉନି ଅପରାଧୀର ଟେର? ନ୍ୟାୟ ପାଇବା ପାଇଁ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ପୀଡ଼ିତା ପରିବାରକୁ? ପ୍ରକୃତରେ ପୋଲିସ ଅପରାଧୀକୁ ଖୋଜୁଛି ନା ଅପରାଧୀ ଆଇନ ହାତଠାରୁ ଦୂରରେ ରହିଛି? ଏମିତି ଅନେକ ଘଟଣା ଆମ ରାଜ୍ୟରେ ଘଟୁଛି। କେଉଁଠି ନାବାଳିକା ଅପହରଣ ତ ଆଉ କେଉଁଠି ହତ୍ୟାକାଣ୍ଡ। ଏମିତି ଘଟଣା ମଧ୍ୟ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ବରୀ ବ୍ଲକର ମଧୁସୂଦନପୁର ପଞ୍ଚାୟତର ନାବାଳିକା ପିହୁ ନିଖୋଜ ହେବା ଘଟଣାରେ ବିଞ୍ଝାରପୁର ପୋଲିସ ହାତ ବାନ୍ଧି ବସିଥିବା ବେଳେ ପୁଣି ଥରେ ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚିତ ଘଟଣା ପଡ଼ିଛି ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅନ୍ୟାସୀପୁରର ନାବାଳିକା ଜ୍ୟୋତିର୍ମୟୀ ହତ୍ୟା ଘଟଣା। ପ୍ରକୃତରେ ଜ୍ୟୋତିର୍ମୟୀକୁ କିଏ କଲା ହତ୍ୟା? ହତ୍ୟା ପଛରେ ରହିଛି କାହାର ଅଦୃଶ୍ୟ ହାତ? ଘଟଣା ଘଟିବାର 2 ମାସ ବିତି ଯାଇଥିଲେ ବି ପୋଲିସ ସୁରାଗ ସାଉଣ୍ଟିବାରେ ବ୍ୟସ୍ତ। ତେବେ କେବେ ପୋଲିସକୁ ମିଳିବ ସୁରାଗ? ଅପରାଧୀ ଆଖିଠାରୁ ପୋଲିସର ଆଖି ବେଶ ବଡ଼ ଆଉ ହାତ ବି ଲମ୍ବା, ଏ କଥା ସମସ୍ତେ କୁହନ୍ତି। ତେବେ ଜ୍ୟୋତିର୍ମୟୀକୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ଚିତ୍ର ଦେଖାଯାଉଥିବା ବେଳେ ପୋଲିସକୁ ଏହା ଦେଖାଗଲା ନାହିଁ କେମିତି? ଯାହାକୁ ନେଇ ମୃତା ଜ୍ୟୋତିର୍ମୟୀ ପିତା ଅକ୍ଷୟ ରଣା ପ୍ରଶ୍ନ ଉଠାଇଛନ୍ତି। କେବଳ ଅକ୍ଷୟ ନୁହନ୍ତି, ସାଧାରଣ ଜନତା ମଧ୍ୟ ସମାନ ପ୍ରଶ୍ନ ଉଠାଇ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ପୋଲିସ ଉପରକୁ। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହୋଇଥିବା ଅକ୍ଷୟଙ୍କୁ ରିପୋର୍ଟ କାହାରିକୁ ନ ଦେଖାଇବା ପାଇଁ ପୋଲିସ କହିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରିପୋର୍ଟ ଆସିଲା ପରେ ମୋତେ ବେହେରା ବାବୁ ନିଜେ କହିଲେ, ଏଟା ନେଇଯା, ଏଟା କାହାରିକି ତୁ ଦେଖେଇବୁନି, ତୋ ଘରେ ରଖିଦେବୁ।
ଗତ ଫେବୃଆରୀ 18 ତାରିଖ ସକାଳୁ ସକାଳୁ ବ୍ରାହ୍ମଣୀ ନଦୀ ପଠାରୁ ନାବାଳିକା ଜ୍ୟୋତିର୍ମୟୀର ଶବ ମିଳିବା ପରେ ଏହି ଘଟଣା ଚର୍ଚ୍ଚାକୁ ଆସିଥିଲା। ଆରମ୍ଭରୁ ଅକ୍ଷୟ ଏହି ଘଟଣାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ କହୁଥିବା ବେଳେ ପୋଲିସ କିନ୍ତୁ ଅଣଦେଖା କରିଥିଲା, ଯାହାଫଳରେ ଅଭିଯୁକ୍ତ ଖସିଯିବା ପାଇଁ ରାସ୍ତା ପାଇଯାଇଥିଲା ବୋଲି ଅନୁମାନ କରାଯାଉଛି। ତେବେ ଅପରାଧୀ ପାଖରେ ପହଞ୍ଚିବା ପାଇଁ ପୋଲିସ ଠାରୁ ଆରମ୍ଭ କରି ଜିଲ୍ଲା ପୋଲିସ ପର୍ଯ୍ୟନ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଦିନ ଗଡୁଥିବା ବେଳେ ଉକ୍ତ କେସ୍ ଦାୟିତ୍ୱରେ ଥିବା ତଦନ୍ତକାରୀ ଅଧିକାରୀଙ୍କୁ ବଦଳାଇ ଦେଇଛନ୍ତି ଜିଲ୍ଲା ପୋଲିସର ଉଚ୍ଚ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ଅନ୍ୟାସୀପୁର ଗାଁର ଜନୈକ ଯୁବକ ବାଙ୍ଗାଲୋରରେ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିବା ଓ ପରେ ଆନ୍ଧ୍ର ଚାଲି ଯାଉଥିବା ବେଳେ ଅଧା ବାଟରୁ ବାଙ୍ଗାଲୋର ପୋଲିସ ସମ୍ପୃକ୍ତ ଯୁବକଙ୍କୁ ବସ୍ରୁ ଓହ୍ଲାଇ ଅଟକ ରଖିବା ବରୀ ପୋଲିସ ପାଇଁ ଆଶାର ଆଲୋକ ଦେଖାଇଥିଲା। ଏହି ଘଟଣାକୁ ଆଧାର କରି ବରୀ ପୋଲିସ ଅଟକ ଥିବା ଅନ୍ୟାସୀପୁର ଗାଁର ଯୁବକ ସୁବ୍ରତ ବେହେରାକୁ ଆଣି ପଚରା ଉଚରା କରିବା ପରେ ଏହି ଘଟଣାରେ ଅଭିଯୁକ୍ତ ଯୁବକ ନାବାଳିକା ଜ୍ୟୋତିର୍ମୟୀକୁ ପ୍ରଥମେ ଦୁଷ୍କର୍ମ କରିଥିଲା ଓ ପରେ ଧରାପଡ଼ିଯିବା ଭୟରେ ଗଳା କାଟି ହତ୍ୟା କରିଥିବା ଦୋଷ ସ୍ୱୀକାର କରିଛି ବୋଲି ଜିଲ୍ଲା ଆଡିସନାଲ ଏସ୍ପି ନାରାୟଣ ବାରିକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ବରୀ ଅଞ୍ଚଳରେ ଗତ 17/2 ତାରିଖର ଘଟଣା ଥିଲା। 18/2ରେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମେ ତାର ଉପରେ ଗୋଟେ ୟୁଡି କେସ୍ କରିଥିଲୁ, ଯେଉଁ କେସ୍ରେ ଗୋଟେ ଝିଅର ମୃତଦେହ ନଦୀ କୂଳରେ ପାଇଥିଲୁ। ଆଉ ସେ ତାରି ଉପରେ ଯେଉଁ ୟୁଡି କେସ୍ କରିଥିଲୁ, ସେ ୟୁଡି କେସ୍ର ତଦନ୍ତ ସମୟରେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ ଆମେ ଜାଣିଲୁ ଏଇଟା ହେଉଛି ଗୋଟେ ମର୍ଡ଼ର କେସ୍ ଅଛି। ଆଉ ଆକର୍ଡ଼ିଂଲି ମର୍ଡ଼ର କେସ୍ର ଆମେ ଇନଭେଷ୍ଟିଗେସନ୍ କଲୁ। ଏ କେସ୍ରେ କୌଣସି ଆମ ପାଖରେ କ୍ଲୁ ନଥିଲା। ଯିଏ ମୁଦାଲା ଯିଏ ଆ ଦେହରେ ଇନଭଲ୍ଭ ଥିଲା, ସିଏ ବି କୌଣସି କ୍ଲୁ ବି ଛାଡ଼ି ନଥିଲା, ଯାହାଫଳରେ କି ଆମେ ମୁଦାଲା ପାଖରେ ପହଞ୍ଚି ପାରିବୁ। ବହୁତ କଷ୍ଟ ଆ ଦେହରେ କରିକି ଆମେ ଆକ୍ୟୁଜ୍ର ଆଇଡେଣ୍ଟିଟିକୁ ଆମେ ଏଷ୍ଟାବ୍ଲିଶ୍ କଲୁ। ଆଉ ଆକ୍ୟୁଜ୍କୁ ଆମେ ସବସିକ୍ୱେଣ୍ଟଲି ଆମେ ତାକୁ ଷ୍ଟେପ୍ ନେଇକି ଆମେ ଆକ୍ୟୁଜ୍କୁ ଗିରଫ ମଧ୍ୟ କରିଛୁ। ଏ କେସ୍ରେ ଯିଏ ମୁଦାଲା ଯିଏ ଗିରଫ ଅଛି, ସେ ମାନିଲା ଯେ ସେ ନିଜେ ପ୍ରଥମେ ସେ ଝିଅକୁ ରେପ୍ କରିଛି। ରେପ୍ କଲା ପରେ କାଳେ ସେ ତା ନାଁକୁ ଡିସକ୍ଲୋଜ୍ କରିଦେବ, ତା ନାଁକୁ ଘରେ କହିଦେବ, ଗାଁରେ କହିଦେବ, ସେଥିପାଇଁ ତାକୁ ଜୀବନରେ ମାରିଦେବା ପାଇଁ ତା ବେକ କାଟିକି ତାକୁ ମାରିଦେଲା। ଥିଲା 17/2/2022ର ଘଟଣା ଥିଲା, ସନ୍ଧ୍ୟା ସମୟର ଘଟଣା ଥିଲା। ସେ ଝିଅ ଯାଇଥିଲା ବାସନ ମାଜିବା ପାଇଁ, ନଦୀ ତୁଠକୁ ଯାଇଥିଲା। ଆଉ ଏ କେସ୍ରେ ଯିଏ ମୁଦାଲା ଅଛି, ସେ ମୁଦାଲା ତାକୁ ସେଠି ଏକାଟିଆ ପାଇ ତାକୁ ତା ଉପରେ ତାକୁ ରେପ୍ କଲା ଆଣ୍ଡ ସବସିକ୍ୱେଣ୍ଟଲି ତାକୁ ମର୍ଡ଼ର କଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ହିଁ ଅଭିଯୁକ୍ତ ଅଛି। ତଦନ୍ତ ବି ଆମେ କଣ୍ଟିନ୍ୟୁ କରୁଛୁ। ସେଥିପାଇଁ ଆମେ ବହୁତ କଷ୍ଟ ସ୍ୱୀକାର କରୁଛୁ। ଆମର ଏଣ୍ଟାୟାର ପୋଲିସ ଟିମ୍ ଏଇ କେସ୍ରେ ଯିଏ ଇନଭଲ୍ଭ ଥିଲେ, SDPO and IIC, ବହୁତ କଷ୍ଟ ଇଏ କରିଛନ୍ତି। ଆଉ ସେମାନେ ଆମେ ମୁଦାଲାକୁ ଆମେ ବାଙ୍ଗାଲୋରରୁ ଟ୍ରେସ୍ କଲୁ। ବାଙ୍ଗାଲୋର ହିଁ ତାକୁ ଆଣିଲା ପରେ ଏଠି ଇଣ୍ଟ୍ରୋଗେସନ୍ କଲା ପରେ ସେ ତାର ଦୋଷ ମାନିଲା। ଅଭିଯୁକ୍ତ ନାଁ ହେଲା ସୁବ୍ରତ ବେହେରା, ତାଙ୍କ ଗ୍ରାମ ହେଉଛି ଅନ୍ୟାସୀପୁର, ବରୀ ଥାନା। ନା, ପ୍ରେମ ନାହିଁ, ଏଇଟା ତାର ଇଣ୍ଟେନସନ୍ ଓନ୍ଲି ତାକୁ ରେପ୍ କରିବା, ଲଭ୍ ଆସ୍ପେକ୍ଟ ଆଦେହରେ
ତେବେ ଘଟଣା ଘଟିଲା ବରୀରେ। ବରୀର ଗଣମାଧ୍ୟମକୁ ଅନ୍ଧକାର ଭିତରେ ରଖି ଜିଲ୍ଲା ସଦର ମହକୁମାରେ ସାମ୍ବାଦିକ ସମ୍ମିଳନୀ କରିବା ପଛରେ କି କାରଣ ରହିଛି ଓ ଏହି ଘଟଣାରେ ଅନ୍ୟ କେତେଜଣ ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ପୋଲିସ କିଛି ସୂଚନା ନ ଦେଇ ତଦନ୍ତ ଚାଲିଛି ବୋଲି କହିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଖ୍ୟ ଅଭିଯୁକ୍ତକୁ ଧରି ସାରିବା ପରେ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ପୋଲିସ ଜାଣି ନପାରିବା କିମ୍ବା ଜାଣି ଚୁପ୍ ରହିବା ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁ ପରେ ମୁଖ୍ୟ ଅପରାଧୀକୁ ଧରିବା ପୀଡ଼ିତା ପରିବାରକୁ ଆଶ୍ୱସ୍ତି ଦେଇଛି। ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ହାତରୁ କେବେ ଖସି ଯାଇପାରିବନି। ଆଜିର କ୍ରାଇମ କରିଡରକୁ ଏଇଠି ରଖୁଛି, ରହୁଛି, ନମସ୍କାର।